କମେଣ୍ଟ ମରାକୁ କେନ୍ଦ୍ର କରି ଯୁବତୀଙ୍କୁ ମାଡ଼ ମାରିବା ଅଭିଯୋଗ। ଦୁଇ ଜଣ ଯୁବକ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ହରିପୁର ଶାସନରେ ଘଟିଛି ଏହି ଘଟଣା। ଥାନାରେ ଅଭିଯୋଗ ସହ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଅଭିଯୋଗକାରିଣୀ। ଗାଁର ରବି ଏବଂ ଖନାଙ୍କ ନାଁରେ ଅଭିଯୋଗ ହୋଇଛି। ମାରଣାସ୍ତ୍ର ଦେଖାଇ ଆକ୍ରମଣ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ ଦୁର୍ବୃତ୍ତ। ଆକ୍ରମଣ ବେଳର ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣାର ତଦନ୍ତ ଜାରି ରଖିଛି ବୋଲଗଡ଼ ଥାନା ପୁଲିସ।
ଏଇ ଯେଉଁ ମହିଳା ଆଉ ଯୁବତୀ ଆପଣଙ୍କ କହିବା ଅନୁସାରେ ଆସିଥିଲେ ଅଭିଯୋଗ କରିବା ପାଇଁ, ସେ ମହିଳାଙ୍କ ନାଁ ହେଲା ପ୍ରମିଳା ଜେନା। ପ୍ରମିଳା ଜେନାଙ୍କ ରିପୋର୍ଟ ଉପରେ ଆମର ବୋଲଗଡ଼ ଥାନାରେ କେସ୍ ହେଇଛି, 106 ନମ୍ବର କେସ୍ ଏଗେନ୍ଷ୍ଟ ଦାମ ସାହୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଦୁଇ ପୁଅଙ୍କ ନାଁରେ। ସେମିତି ଦାମ ସାହୁଙ୍କ ରିପୋର୍ଟ ଉପରେ ଗଲା 25 ତାରିଖରେ ପ୍ରମିଳା ଜେନାର ଭାଇ ପ୍ରଦୀପ ଜେନା ନାଁରେ କେସ୍ ହେଇଛି। ଯେତେବେଳେ ପ୍ରଦୀପ ଜେନା ତାଙ୍କ ଘରେ ପଶି ଯାଇକି ଦାମ ସାହୁ ଘରେ ଦାମ ସାହୁ ଏବଂ ତାଙ୍କର ସ୍ତ୍ରୀକୁ ବାଡ଼ିଆପିଟା କରିଥିଲେ, ସେଇ ଖବର ପାଇ ତାଙ୍କର ଦୁଇ ପୁଅ ଯେଉଁମାନେ ଅଟୋ ଚଲାନ୍ତି ଭୁବନେଶ୍ୱରରେ, ସେମାନେ ଆସି ଆଙ୍କ ଘରେ ଗଣ୍ଡଗୋଳ କରି ଭଙ୍ଗାଫୁଟା କରିଛନ୍ତି।